ପାରାଦୀପ କୁଜଙ୍ଗ ମଦ ଦୋକାନ ଉଲ୍ଲାସ ଜେନା ହତ୍ୟା ଘଟଣାରେ ପାରାଦୀପ ବିଧାୟକଙ୍କ ମନ୍ତବ୍ୟକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ପାରାଦୀପ ରାହାମା ଓ କୁଜଙ୍ଗରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଧାୟକ ସମ୍ବିତ ରାଉତରାୟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଉଲ୍ଲାସ ଜେନା ମୃତ୍ୟୁ ଘଟଣାକୁ 5 ବର୍ଷ ବିତିଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଓ କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣାର ସତ୍ୟତା ବାହାର କରିପାରିନାହିଁ, ଯାହାକୁ ନେଇ ଗତ 3 ଦିନ ତଳେ ଉଲ୍ଲାସଙ୍କର ଭାଇ ଓ ବୋଉ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ମାନ୍ୟବର ବିଧାୟକଙ୍କୁ ଅବଗତ କରିବା ସହିତ ସ୍ୱାମୀ ଓ ଶାଶୁଙ୍କୁ ଜେଲରୁ ମୁକୁଳାଇବା ସହିତ ନ୍ୟାୟ ପାଇଁ ଫୋନ୍ ଯୋଗେ ନିବେଦନ କରୁଥିଲେ, ମାତ୍ର ବିଧାୟକ ତାଙ୍କୁ ଆକ୍ଷେପ କରିଥିଲେ, ଯାହାକୁ ନେଇ ପାରାଦୀପ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ସ୍ଥାନରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମାନ୍ୟବର ବିଧାୟକ ମହିଳାଙ୍କୁ ସମ୍ମାନ ଦେବା ବଦଳରେ ଆକ୍ଷେପ କରିବା ଗଣତନ୍ତ୍ର ପାଇଁ ବିପଦ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ବିଧାୟକଙ୍କୁ ବିରୋଧ କରାଯିବ ବୋଲି ବିଜେପି ନେତା ପ୍ରକାଶ କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.
ସମ୍ପଦ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ବିଧାୟକ ଯେଉଁଭଳି ଭାବରେ ମୃତ ଉଲ୍ଲାସ ଜେନାର ଭାଇ ବୋହୂଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ, ତାର ପ୍ରତିବାଦରେ ଆଜି ପାରାଦ୍ୱୀପ ମହିଳା ମୋର୍ଚ୍ଚା ପାରାଦ୍ୱୀପଠାରେ, କୁଜଙ୍ଗଠାରେ, ରାହାମାଠାରେ ଏକକାଳୀନ ଭାବରେ ଆଜି ପ୍ରତିବାଦ କରିଥିଲେ। ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଉଲ୍ଲାସ ଜେନାଙ୍କ ଭାଇ ବୋହୂଙ୍କର ଭୁଲ କ'ଣ ଥିଲା? ସେ ବିଧାୟକଙ୍କୁ ଫୋନ୍ କରି ନ୍ୟାୟ ମାଗିଥିଲେ, କିନ୍ତୁ ବିଧାୟକ ତାଙ୍କୁ ଅସଦାଚରଣ କରିବା ସହିତ ତାଙ୍କୁ ଧମକି ଦେଇଥିଲେ ଯେ ତାଙ୍କ ନାଁରେ କେସ୍ ଠୋକିଦେବେ। ପ୍ରଜାତନ୍ତ୍ରରେ ଭୋଟର ହେଲେ ମାଲିକ, ଜନପ୍ରତିନିଧି ତାଙ୍କୁ ସେବା ଯୋଗାଇ ଦେବା କଥା, ତାଙ୍କ ଭଲମନ୍ଦ ବୁଝିବା କଥା, କିନ୍ତୁ ତା ବଦଳରେ ବିଧାୟକ ତାଙ୍କୁ ଧମକି ଦେଉଛନ୍ତି। ଆମ ଅଞ୍ଚଳର, ଆମ ମାଟିର ମାଆମାନଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି ବିଧାୟକ, ତାଙ୍କୁ ନିଶ୍ଚିତ ଭାବରେ ଉଚିତ ଜବାବ ଦିଆହେବ। ଆଉ ଆଜି ମହିଳାମାନଙ୍କର ଯେଉଁ ତାତି ଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ମହିଳାମାନେ ତାଙ୍କୁ ଉଚିତ ଜବାବ ଦେବେ। ଯଦି ମହିଳାମାନଙ୍କୁ ସମ୍ମାନ ନ ଦେବେ, ତାଙ୍କୁ ନିଶ୍ଚିତ ଭାବେ ମହିଳା ବିରୋଧ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ ତାଙ୍କ ବାପା ଡକ୍ଟର ଦାମୋଦର ରାଉତ ମହିଳାମାନଙ୍କୁ ଦୁର୍ବ୍ୟବହାର କରି ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଆଜି ତାର ପୁନରାବୃତ୍ତି ଘଟାଇଲେ ତାଙ୍କ ପୁଅ ବିଧାୟକ ସମ୍ବିତ ରାଉତରାୟ। ଏ ଦୁର୍ବ୍ୟବହାର ମହିଳାଙ୍କୁ କରିବା ତାଙ୍କ ରକ୍ତରେ ଅଛି, କିନ୍ତୁ ପାରାଦ୍ୱୀପବାସୀ କେବେ ବି ତାକୁ ଗ୍ରହଣ କରିବେନି। କାରଣ କୌଣସି ମାଆକୁ ଅସମ୍ମାନ କଲେ ନିଶ୍ଚିତ ତାଙ୍କୁ ସବୁ ଜାଗାରେ ତାଙ୍କୁ ଜବାବ ଦିଆଯିବ।